ଜିଲ୍ଲା ସ୍ତରୀୟ ମହକ ଶିଶୁ ମହୋତ୍ସବ ଅନୁଷ୍ଠିତ। ଆଜି ସ୍ଥାନୀୟ କୃଷ୍ଣଚନ୍ଦ୍ର ନଗର ଭବନଠାରେ ଶିଶୁ ଯତ୍ନ ଅନୁଷ୍ଠାନମାନଙ୍କରେ ରହୁଥିବା ଶିଶୁମାନଙ୍କୁ ନେଇ ରାୟଗଡ଼ା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ 2023 ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ସଂସ୍ଥା ଦ୍ୱାରା ଆୟୋଜିତ ଏହି ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଇତ ଯୋଗଦାନ କରି ନିଜର ବକ୍ତବ୍ୟରେ ଶିଶୁମାନଙ୍କ ପ୍ରତିଭାର ବିକାଶ ପାଇଁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ରାଜ୍ୟ ଶିଶୁ ସୁରକ୍ଷା ସମିତି ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳିତ ଶିଶୁ ଯତ୍ନ ଅନୁଷ୍ଠାନମାନଙ୍କରେ ରହୁଥିବା ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକାଶ କରିବା ଓ ଲୋକଲୋଚନକୁ ଆଣିବା ପାଇଁ ପ୍ରତିବର୍ଷ ଏହି ମହକ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନର ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲାରେ ଥିବା ସମସ୍ତ ପାଞ୍ଚ ଗୋଟି ଶିଶୁ ଯତ୍ନ ଅନୁଷ୍ଠାନରୁ 140 ଜଣ ଶିଶୁ ଏବଂ ମହୋତ୍ସବରେ ଭାଗ ନେଇଥିଲେ। ଗୁଣପୁରଠାରେ କ୍ରୀଡ଼ା କାର୍ଯ୍ୟକ୍ରମ ଉତ୍ସାହର ସହିତ ଛଅଟି ବିଭାଗରେ ପ୍ରତିଯୋଗିତାକୁ ଉପଜିଲ୍ଲାପାଳ ଲଳିତ କୁମାର କହଁର ଉଦ୍ଘାଟନ କରିଥିଲେ। ସେହିପରି ରାୟଗଡ଼ାଠାରେ ସାଂସ୍କୃତିକ ପ୍ରତିଯୋଗିତା ମହକର ବିଭିନ୍ନ ପ୍ରତିଯୋଗିତା ଆୟୋଜନକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଇତ ଶୁଭାରମ୍ଭ କରାଯାଇ କୃତି ଶିଶୁମାନଙ୍କୁ ପୁରସ୍କୃତ କରିବା ସହିତ ଉତ୍ସାହିତ କରାଯାଇଥିଲା। କୃତି ଶିଶୁମାନେ ଆଗାମୀ ଦିନରେ ରାଜ୍ୟସ୍ତରରେ ମହକ ମହୋତ୍ସବରେ ଭାଗ ନେବାକୁ ଘୋଷଣା କରାଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା ଆୟୋଜିତ ଏହି ମହୋତ୍ସବକୁ ଭାରପ୍ରାପ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧୁସ୍ମିତା ବେହେରା ଅଧ୍ୟକ୍ଷତା କରିଥିଲେ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସମସ୍ତ କର୍ମକର୍ତ୍ତା ଏବଂ ବିଭିନ୍ନ ବେସରକାରୀ ସଂଗଠନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପରିହା, ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଶ୍ରୀ କୈଳାସ ବଳ ଯୋଗ ଦେଇଥିବା ବେଳେ ପ୍ରତାପ ଦାସ, ଆଇନ ଉପଦେଷ୍ଟା ନିରାକାର ପାଢ଼ୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅନୁଷ୍ଠାନର ବିଶ୍ୱବନ୍ଦିତା ବେଉରା, ସତ୍ୟପ୍ରିୟା ପ୍ରଧାନ, ରଞ୍ଜିତା ମାଝୀ ସମେତ ସମସ୍ତ ସଦସ୍ୟ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ପ୍ରତିନିଧି ଓ ସମସ୍ତ ସେବା ଯତ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ଡେପୁଟି କଲେକ୍ଟର କଲେକ୍ଟରେଟ୍ରୁ। ମୁଁ ବର୍ତ୍ତମାନ ଇନଚାର୍ଜ ଅଛି ଏଜ୍ ଏ DCPO। ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା ଆମର ମହକ ଉତ୍ସବ, ଯାହାର ମୂଳ ଲକ୍ଷ୍ୟ ଥିଲା ଆମେ ସରକାରଙ୍କ ଦୁଇଟି ପ୍ରୋଗ୍ରାମକୁ ଆମେ ସଫଳ କରିବୁ, ଯାହାକି ଉତ୍ସାହ ଓ ମହକ। ଉତ୍ସାହରେ ପିଲାମାନେ ଖେଳକୁଦ କରି ସେମାନଙ୍କର ପ୍ରତିଭା ଦେଖାଇଛନ୍ତି। ମହକରେ ସେମାନେ ନୃତ୍ୟ, ସଙ୍ଗୀତ ଆଉ ବିଭିନ୍ନ ପ୍ରକାର ବକ୍ତୃତା ଦେଇ ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିଛନ୍ତି, ଯଦ୍ୱାରା କ'ଣ କି ସେମାନଙ୍କର ଆଜି ଯେଉଁମାନେ ୱିନର୍ ହେଲେ, ସେମାନଙ୍କୁ ରାଜ୍ୟସ୍ତରୀୟକୁ ଆମେ ପ୍ରେରଣ କରିବୁ। ସେଠି ସେମାନଙ୍କ ପ୍ରତିଭା ଦେଖାଇବେ। ଏହାପରେ ଯଦି ସିଲେକ୍ସନ୍ ହୁଅନ୍ତି ରାଜ୍ୟସ୍ତରରେ, ସେମାନଙ୍କୁ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଆମେ ପଠାଇବୁ। ତ ଏହା ହେଉଛି ଆମର ଗୋଟେ କାର୍ଯ୍ୟକ୍ରମ, ଯାହାକି ଛୋଟ ଛୋଟ କୁନି କୁନି ପିଲା ଯେଉଁ CCIରେ ଆମର ପଢ଼ୁଛନ୍ତି, ରହୁଛନ୍ତି, ସେମାନଙ୍କର ଅନ୍ତର ଗୁଣ ଗୁଡ଼ାକ ପ୍ରକାଶ କରିବ, ତାଙ୍କର ସାମଗ୍ରିକ ବିକାଶ ପାଇଁ ଯାହାକି ଭବିଷ୍ୟତରେ ସାହାଯ୍ୟ କରିବ।
ଧନ୍ୟବାଦ।
ସପର।
କୋଉ କ୍ଲାସ୍ ପଢୁଛୁ, କୋଉ ସ୍କୁଲ, ପରିଚୟ କରିବୁ?
ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି ଆଉ ସେବା ସମାଜ ଜବରଗଡ଼ା ଆଶ୍ରମରୁ ଆସିଛି।
ଆଚ୍ଛା, ଆଜି ଯେଉଁ ମହକ କାର୍ଯ୍ୟକ୍ରମରେ ତମେ କେତେ ଖୁସି ଅଛ, କ'ଣ କ'ଣ ସବୁ ବିଷୟରେ ଜାଣିଛ, କହିଲ ଟିକେ।
ଏ ମହକ କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି, କାରଣ ଆମର ଭିତରେ ଯେଉଁ ପ୍ରତିଭା ଲୁଚିକି ରହିଛି, ତାହା କିଭଳି ଆଗକୁ ଯିବ, ସେଥିପାଇଁ ବୋଲିକି ସରକାର ସୋସିଆଲ CCI ମାନେ CCI ଯେତେଟା ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନକୁ ଉତ୍ସାହ ଆଉ ମହକ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୁଁ ଏ ମହକ କାର୍ଯ୍ୟକ୍ରମ ଏତେ ଖୁସି ଯେ ମୁଁ ତାହା କଳ୍ପନା କରିପାରିବିନି।
କେଉଁ ସ୍କୁଲରୁ ଆସିଛୁ, କ'ଣ?
ମୁଁ ସେବା ସମାଜ ଜବରଗଡ଼ାରୁ ଆସିଛି।
କ'ଣ ପ୍ରାଇଜ୍ ପାଇଛ ତମ ଗ୍ରୁପ୍ କ'ଣ ପ୍ରାଇଜ୍ ପାଇଛ?
ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, କ'ଣ କ'ଣ କରାଯାଇଛି କିଛି ନାହିଁ। ବାସ୍ ଉତ୍ସାହରେ ମୁଁ ପ୍ରାଇଜ୍ଟା ଆଣିଛି।
ଆଗକୁ କ'ଣ କେଉଁଠିକି ଯିବାକୁ ଲକ୍ଷ୍ୟ ରଖିଛ?
ଆଗକୁ ମୁଁ ଭାବୁଛି ମୁଁ ଦିଲ୍ଲୀ ପହଞ୍ଚିବି ବୋଲି, ହେଲେ ଲକ୍ଷ୍ୟଟା ମୁଁ ରଖିଛି, ବଟ୍ ହେବ କି ନାହିଁ ମୁଁ ଜାଣିନି।
ଅଛି, ଆମ ଜିଲ୍ଲାରେ ଚାରିଟି CCI ଅଛି। ସେଥିରେ ଆମେ ତାଙ୍କ ପିଲାମାନଙ୍କୁ ନେଇକି ଆମର ଆଜି ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ହେଇଥିଲା। ଏଥିରେ ଆମର ଉତ୍ସାହ ଆଉ ମହକ ଉତ୍ସବ ହେଇଥିଲା। ଏଥିରେ ଆମର ପିଲାମାନେ ଯେଉଁ ଅଛନ୍ତି, ସେମାନେ ସମସ୍ତେ ଆମର ଖେଳକୁଦ, ତା ସହିତ ଆପଣଙ୍କର ସଙ୍ଗ କମ୍ପିଟିସନ୍ ବି ହେଇଥିଲା। ସେଥିରେ ସେମାନେ ପାର୍ଟିସିପେଟ୍ କରିକି ରାଜ୍ୟସ୍ତରକୁ ଚୟନ କରାଯାଇଛି। ସେମାନେ ସେଠିକି ପାର୍ଟିସିପେସନ୍ କରିବେ। ଏଇ ଯେଉଁ ଉତ୍ସବ, ତାଙ୍କର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ଯେଉଁ CCIରେ, ସେମାନଙ୍କର ତାଙ୍କ ଅନ୍ତର୍ନିହିତ ଯେଉଁ ଗୁଣ ଅଛି, ତାକୁ ବିକାଶ କରିବା ଆଉ ତାଙ୍କର ସମସ୍ତ ଶାରୀରିକ, ମାନସିକ ସମସ୍ତ ବିକାଶ ହେବ, ତାହା ହିଁ ଏହି ଉତ୍ସବର ମୂଳ ଲକ୍ଷ୍ୟ ପାଳନ କରାଯାଉଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।